ଆମେ ବର୍ତ୍ତମାନ ମାର୍କେଟ ବିଲ୍ଡିଂର ପଛପଟ ଗେଟ୍ରେ ରହିଛୁ। ଆଗପଟ ଗେଟ୍ରେ ଯେଉଁ ରହିଛନ୍ତି ସ୍ଥାୟୀ ବ୍ୟବସାୟୀ ସଂଘ ଆନ୍ଦୋଳନରେ ବସିଛନ୍ତି ଏବଂ ଉଠା ଦୋକାନୀ ବା ଅସ୍ଥାୟୀ ବ୍ୟବସାୟୀ ସଂଘ ବର୍ତ୍ତମାନ ଧାରଣାରେ ବସିଥିଲେ ପଛପଟେ। କିନ୍ତୁ ଆଜି କିଛି ସମୟ ପୂର୍ବରୁ, ଅର୍ଥାତ୍ ପାଖାପାଖି 3:30 ସମୟରେ ସ୍ଥାୟୀ ଉଠା ଦୋକାନୀ, ସ୍ଥାୟୀ ଏ ଯେଉଁ ବ୍ୟବସାୟୀ ସଂଘ ରହିଛନ୍ତି, ସେମାନେ ପାଖାପାଖି 30ରୁ 40 ଜଣ ଏଠି ପହଞ୍ଚିଥିଲେ ଏବଂ ଅସ୍ଥାୟୀ ଉଠା ଦୋକାନୀମାନଙ୍କୁ ଜୋର ଜବରଦସ୍ତ ଉଠେଇବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା ଏବଂ ପଛପଟ ଗେଟ୍କୁ ଯେଉଁ ତାଲା ପକେଇକି ରଖିଥିଲେ, ସେମାନେ ଆଜି ଗେଟ୍କୁ ଖୋଲିଛନ୍ତି ଏବଂ ଅସ୍ଥାୟୀ ଯେଉଁ ଉଠା ଦୋକାନୀମାନେ ଥିଲେ, ସେମାନଙ୍କୁ ମଧ୍ୟ ଉଠେଇବା ପାଇଁ ଉଦ୍ୟମ ହୋଇଥିଲା। ଆପଣଙ୍କୁ ଆନ୍ଦୋଳନରୁ ଉଠେଇବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି, ଠେଲାପେଲା ହୋଇଛି। ଆଜି ଗୋଟିଏ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ତିଆରି ହୋଇଥିଲା। ଘଟଣାସ୍ଥଳରେ ପୋଲିସ ଆସିକି ପହଞ୍ଚିଲା ଏବଂ ବର୍ତ୍ତମାନ ସ୍ଥିତି କେମିତି ରହିଛି, ଆପଣ କ'ଣ ନିଷ୍ପତ୍ତି ନେଉଛନ୍ତି ଆଗକୁ?
ଆଜ୍ଞା, ଆମେ ବର୍ତ୍ତମାନ ନିଷ୍ପତ୍ତି ନେଉଛୁ, ସିଏ ତ ପେଲାପେଲି କରିକି ଆମ ପିଲାଙ୍କୁ ଠେଲାଠେଲି କରିକି ଆମର ବି ତମ୍ବୁ ଫମ୍ବୁ ଚିରାଚିରି ବି କରିଦେଇଛନ୍ତି। ତାପରେ ଆମେ ଏବେ ପିଲାମାନେ ଏଇ ସାଇଡ଼୍ରେ ବସିଛୁ। ଆଉ ଯଦି ଗେଟ୍ ଏମିତି ଖୋଲା ରହିଲା, ଆମେ ଡିସାଇଡ଼୍ କରୁଛୁ ଆମେ କାଲିଠାରୁ ଆମ ପିଲାମାନେ ଭିତରେ ବସି ଦୋକାନ ଖୋଲିବେ। ଆଉ ସେମାନେ ଯେମିତି ଫେର ଆଉ ଏ ଗେଟ୍ ଫେଟ୍ ବନ୍ଦ ନ କରିକିରି ଫେର ଆମକୁ ହଇରାଣ ନ କରନ୍ତୁ।
ଆଜି କେମିତି ପରିସ୍ଥିତି ତିଆରି ହେଲା? ହଠାତ୍ ଆପଣଙ୍କ ପାଖରେ 40-45 ଜଣ ପହଞ୍ଚିଲେ, ସେମାନେ ଆସି କାହିଁକି ଆପଣଙ୍କୁ ପେଲା ଠେଲା କଲେ?
ସେମାନେ ସୋରୁମ୍ ସ୍ଥାୟୀ ସଂଘ ବାଲା, ସେମାନେ ଉପରେ ମୁଣ୍ଡରେ ଧାରଣା ଦେଉଛନ୍ତି। ଆମର ବି ତଳ ମୁଣ୍ଡରେ ଆମେ ଧାରଣା ଦେଇଥିଲୁ 3:30 ବେଳେ ପଛପଟେ। 3:30 ବେଳେ ସେମାନେ ତାଙ୍କର 40-50 ଜଣ ଆସି ଆମକୁ ଗେଟ୍ ଜବରଦସ୍ତି, ସେଇମାନେ ହିଁ ଗେଟ୍ ହିଁ ବନ୍ଦ କରିଥିଲେ। ଯେହେତୁ ସେମାନେ ବନ୍ଦ କରିଥିଲେ, ଆମେ ଗେଟ୍ ଆଗରେ ଧାରଣା ଦେଇଥିଲୁ ଯେ ଉଠା ଦୋକାନୀ ଆମେ କେମିତି ବସିବୁ ମାର୍କେଟ ଭିତରେ। ସେଇମାନେ ହିଁ ଗେଟ୍ ଖୋଲିକି ଆମକୁ ଜବରଦସ୍ତି କହିଲେ, ତମେ ଏଠୁ ଧାରଣା ଦେଇପାରିବନି, ତମେ ଏଠୁ ଉଠ, ଆଉ ତମର ମାର୍କେଟ ବିଲ୍ଡିଂ ନୁହଁ, ଆଉ ଆମର ଏଇଟା ମାର୍କେଟ ବିଲ୍ଡିଂ, ଆମେ ଗେଟ୍ ଲଗେଇଛୁ, ଗେଟ୍ କରିଛୁ, ଆଉ ସେ ଆମେ ହିଁ ବସିବୁ, ତମେ ଏଠୁ ବସିପାରିବ ନାହିଁ।
ଆପଣଙ୍କୁ କ'ଣ ପେଲା ଠେଲା କଲେ?
ପେଲା ଠେଲା କଲେ, ଭାଷା ଭାଷା ଗାଳି ଗୁଲଜ କଲେ, ଆଉ ପେଲା ଠେଲା କରିକି ଆମର ପାଲ ଫାଲ ଚିରି ଦେଇଛନ୍ତି। ଆମର ଯେହେତୁ ମହାତ୍ମା ଗାନ୍ଧୀ ଫଟୋ ବି ଆମେ ଧରିଥିଲୁ, ଫଟୋ ସହିତ ପେଲାପେଲି କରିକି ତଳେ ପକେଇ ଦେଇଛନ୍ତି। ଆମେ ତାଙ୍କୁ ଭାଇ କୁହନ୍ତୁ ଆମର ଅଛି, ଆମେ ଏଠି ପେଲାପେଲି କରୁନି, ଆମେ ସାଇଡ଼୍ ହେଇଯାଉଛୁ, ଆମେ ସାଇଡ଼୍ରେ ପଛେ ବସିବୁ, କିନ୍ତୁ ଆମକୁ ପେଲା ଠେଲା କରୁନି। ନା ନାଇଁ, ସେଇ ତାଙ୍କ ଭିତରୁ କେତେ ଜଣ ଅଛନ୍ତି, ସେମାନେ ଭାଷା ଭାଷା ଆମକୁ ଗାଳି ଗୁଲଜ କଲେ। ଆଉ ଥାନାରେ ଆମର ସଂଘ ଯାହା କହିବ, ଆମେ ସଂଘ କଥା ମତ ନେଇକି ଆମେ ମାମଲା ଦେବୁ।
ଥାନାରେ ମାମଲା ଦେବେ କି ବର୍ତ୍ତମାନ?
ନା ଆମେ ପଛକୁ ହଟିବୁନୁ। ଯେହେତୁ କଥା ଆଗକୁ ବଢ଼ିଛି, ଆମେ ବି ସଂଘରେ ସାମିଲ ହେଇକି ଆମେ ବି ଥାନାରେ ଏତଲା ଦେବୁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ଥାୟୀ ସଂଘ ରହିଛି, ସେମାନେ କାଳେ ଆକ୍ରମଣ କରିଛନ୍ତି ଏବଂ ଗାଳିଗୁଲଜ କରିଛନ୍ତି ଏବଂ ଉଠେଇବା ପାଇଁ ମଧ୍ୟ ଆନ୍ଦୋଳନରୁ ଅସ୍ଥାୟୀ ବ୍ୟବସାୟୀମାନଙ୍କୁ ମଧ୍ୟ ଉଦ୍ୟମ କରିଛନ୍ତି। ଆଜ୍ଞା, ଆପଣ ତ ବହୁତ ବର୍ଷ ହେଲା ଏଠି ବ୍ୟବହାର କରୁଥିଲେ, କିନ୍ତୁ ହଠାତ୍ କାହିଁକି ଆଜି ଏଭଳି ଗୋଟେ ପରିସ୍ଥିତି ତିଆରି ହେଲା? ଆପଣମାନେ ଆନ୍ଦୋଳନ କରୁଥିଲେ, ଆପଣଙ୍କୁ ଉଠେଇବା ପାଇଁ ଉଦ୍ୟମ ହେଉଛି।
ଇଏ ତ ଆଜ୍ଞା ବାର ବାର ଖାଲି ଏମିତି ଉଠଉଛନ୍ତି, ଆମ କଥା କିଛି ବୁଝୁନାହାନ୍ତି। ଆଜି 35 ବର୍ଷ ହେଲାଣି ଉଠା ପକା, ଏମିତି ଉଠା ପକା। ଯେତେବେଳେ ଆମେ 30 ଜଣ ଥିଲୁ, କିଛି ଥଇଥାନ କଲେ। 30 ଜାଗାରେ 400 ଲୋକ ହେଲେ, ତାଙ୍କ ବି ଥଇଥାନ ହେଇପାରିଲାନି, କିଛି ହେଲାନି। ବାର ବାର ଖାଲି ଉଠଉଛନ୍ତି, ପଶଉଛନ୍ତି, ଏମିତି ବାର ବାର ଚାଲିଛି। କୋଉଟା
ମାନେ କ'ଣ ନିଷ୍ପତ୍ତି ନେଉଛନ୍ତି ବର୍ତ୍ତମାନ? ଆପଣଙ୍କ ସଂଗଠନ କ'ଣ ନିଷ୍ପତ୍ତି ନେଉଛି?
ନିଷ୍ପତ୍ତି ଆମେ ଚାହୁଁଛୁ ଆମକୁ ଗୋଟେ ଥଇଥାନ କରାଯିବ, ଆମେ କେମିତି ବଞ୍ଚିବୁ। ହଁ, ଆମକୁ ନ ଥଇଥାନ କଲା ଯାକ ଆମେ ମାର୍କେଟ ବିଲ୍ଡିଂରେ ବସିକିରି ଆମେ ଆମ ବ୍ୟବସାୟ କରିବୁ।
ଭେଣ୍ଡିଂ ଜୋନ୍ ମହାସଂଘ ଯେଉଁ ରହିଛି ରାଜଧାନୀର, ତାର ସାଧାରଣ ସମ୍ପାଦକ ଆମ ସହିତ ଅଛନ୍ତି, ଆମେ ତାଙ୍କର ମଧ୍ୟ ଟିକେ ରିଆକ୍ସନ ନେବା। ଆଜ୍ଞା, ଆପଣ ମଧ୍ୟ ଆନ୍ଦୋଳନକୁ ଆସିଛନ୍ତି, ସାମିଲ ହୋଇଛନ୍ତି, ତ ଆପଣଙ୍କ ମହାସଂଘ କ'ଣ ବର୍ତ୍ତମାନ କରିବା ପାଇଁ ନିଷ୍ପତ୍ତି?
ଦେଖନ୍ତୁ, ଇଏ ଯେତେବେଳେ ଆମର ଆନ୍ଦୋଳନ କରିକି ଏ ଜାଗାରେ ବସିଥିଲେ, ଆମର ଉଠା ଦୋକାନୀ ମାନେ ଯେଉଁ ଆନ୍ଦୋଳନ କରିକି ବସିଥିଲେ, ଏମାନେ ମୋତେ ଯେତେବେଳେ ଫୋନ୍ କଲେ, ମୁଁ କହିଲି ଠିକ୍ ଅଛି, ତୁମେ ଆନ୍ଦୋଳନ କରିକି ବସିଛ ନା କ'ଣ କେମିତି ଘଟଣା? ନା ଆମର ଏଇ ହାଇକୋର୍ଟରେ ଆମର କେସ୍ ଅଛି, 2008 ମସିହାରେ ବି କାଗଜପତ୍ର ଆମେ ଦେଇଛୁ, ମ୍ୟୁନିସିପାଲିଟିକି ଦେଇଛୁ ଆମକୁ ଥଇଥାନ ଟିକେ କରିବା ପାଇଁ। ଆମର ଟ୍ରେଡ୍ ଲାଇସେନ୍ସ ବି ମଧ୍ୟ ଅଛି, ଆମର କିଛି ଲୋକ LOR ମାଧ୍ୟମରେ ବି ଚିହ୍ନଟ ହେଇଛନ୍ତି।
ଆଜି ଉଠା ଦୋକାନୀମାନଙ୍କୁ ଉଠେଇ ଦେବା ପାଇଁ ଗୋଟେ ଯୋଜନା କରାଯାଉଥିଲା, 40-50 ଜଣ ଆସି କିଛି ସମୟ ହଙ୍ଗାମା କରିଥିଲେ, ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ, ତ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଏ ଜିନିଷଟା ତ କୌଣସି ପ୍ରକାର ଠିକ୍ ନୁହେଁ। ମାନେ ମୋ ଜାଣିବା ଭିତରେ ସମସ୍ତଙ୍କର ଅଧିକାର ରହିଛି, ସମସ୍ତେ ଧାରଣା ଦେଇପାରିବେ। ଯଦି କାହା ପ୍ରତି ଅନ୍ୟାୟ କରାଗଲା, ତାହେଲେ ସେମାନେ ନିଜେ ନିଜେ ଧାରଣା ଦେଇପାରିବେ। ତେଣୁ ଏଇ ଯେଉଁ ଜିନିଷଟା ସେମାନେ ଧାରଣା ଦେଇଥିଲେ ଆଜି ଗେଟ୍ ଆଗରେ, ଉପର ମୁଣ୍ଡରେ ସେମାନେ ସୋରୁମ୍ ବାଲା ଧାରଣା ଦେଇଥିଲେ, ଏମାନେ ତଳ ମୁଣ୍ଡରେ ଅସ୍ଥାୟୀ ବ୍ୟବସାୟୀମାନେ ଏମାନେ ତଳ ମୁଣ୍ଡରେ ଧାରଣା ଦେଇଥିଲେ। ଏମାନଙ୍କର କଥା ହେଲା ଯେ ଆଇନ କି ମାନୁନାହାନ୍ତି ଏମାନେ। ହାଇକୋର୍ଟର ଯେଉଁ ଅର୍ଡ଼ର ଅଛି ଯେ ଆମକୁ ଯେପର୍ଯ୍ୟନ୍ତ ଥଇଥାନ ନ କରାଯାଇଛି ସେ ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ ନାହିଁ। ସ୍ଥାୟୀ ବ୍ୟବସାୟୀମାନେ ଏଠି ନାହିଁ, କଥା ପଡ଼ିଛି ଏଠି ଯେ କେମିତି ଇଏ ତ ମାର୍କେଟ ବିଲ୍ଡିଂ ଭିତରେ ବ୍ୟବସାୟ କରୁଥିଲେ ନା, ତେଣୁ।
ତେଣୁ ମାର୍କେଟ ବିଲ୍ଡିଂ ଭିତରେ ଯେତେବେଳେ ବ୍ୟବସାୟ କରୁଥିଲେ, ଯେତେବେଳେ ସ୍ଥାୟୀ ଦୋକାନୀମାନେ ଦୁଇ ପଟ ଗେଟ୍କୁ ତାଲା ପକାଇ ଦେଇଛନ୍ତି, ଏମାନେ ମାର୍କେଟ ବିଲ୍ଡିଂ ଭିତରକୁ ଯାଇପାରୁନାହାନ୍ତି, ତାହେଲେ ସେଇଟା କ'ଣ ଆଇନର ଉଲ୍ଲଂଘନ ନୁହେଁ କି?
ଆଜି ତ ସେମାନେ ଆସି ଗେଟ୍ ଖୋଲିଛନ୍ତି, ପଛପଟ ଗେଟ୍କୁ ବର୍ତ୍ତମାନ ସେମାନେ ଖୋଲିଛନ୍ତି। ତ ଆପଣଙ୍କ ସଂଘ କ'ଣ ନିଷ୍ପତ୍ତି ନେଉଛି? ଆସନ୍ତାକାଲିଠୁ ବେପାର ଆରମ୍ଭ କରିବେ କି ଉଠା ଦୋକାନୀ ମାନେ?
ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଲୋକାଲ ସଂଘ ଏଠି ଆମର ରହିଛି ମାର୍କେଟ ବିଲ୍ଡିଂ ଭିତରେ, ସେମାନେ କହୁଛନ୍ତି ଯେହେତୁ ଯଦି ଗେଟ୍ଟି ଖୋଲା ହେଉଛି, ତାହେଲେ ସବୁଦିନ ଯଦି ଏମିତି ଗେଟ୍ ଖୋଲା ରହିଲା, ଆମର କିଛି କହିବାର ନା, ଆମେ ଆମର ଗୁଜୁରାଣ ଯେମିତି ମେଣ୍ଟେଇବା କଥା ମେଣ୍ଟେଇବୁ, ଆମେ ବସିକି ବ୍ୟବସାୟ କରିବୁ। ଆଉ ଆସନ୍ତାକାଲିଠୁ ବ୍ୟବସାୟ ଆରମ୍ଭ କରିବେ। କିନ୍ତୁ ଯଦି ସେମାନେ ଗେଟ୍କୁ ପୁନର୍ବାର ବନ୍ଦ କରନ୍ତି ବା ଆଇନ କି ଆମର ହାଇକୋର୍ଟଙ୍କ ଆଇନ କି ନ ମାନନ୍ତି ଏବଂ ଉଠା ଦୋକାନୀ ଆଇନ ଯେଉଁ ଅଛି ଆମର, ସେ ଉଠା ଦୋକାନୀ ଆଇନ କି ଯଦି ନ ମାନନ୍ତି, ତାହେଲେ ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ନିଷ୍ପତ୍ତି ନିଆଯିବ, ଆମ ମହାସଂଘ ଯାହା ନିଷ୍ପତ୍ତି ନେବ ଲୋକାଲ ସଂଘ ମାଧ୍ୟମରେ ଆମକୁ ଜଣାଇଲା ପରେ, ତାପରେ ଦ୍ୱିତୀୟ ପର୍ଯ୍ୟାୟ ଯାହା କରାଯିବ।
ଆପଣ ଶୁଣୁଛନ୍ତି ଯେ କୋଉଭଳି ଭାବରେ ଯେଉଁ ଭେଣ୍ଡିଂ ଜୋନ୍ ରହିଛି, ଭୁବନେଶ୍ୱର ଭେଣ୍ଡିଂ ଜୋନ୍ର ଯିଏ ସାଧାରଣ ସମ୍ପାଦକ ରହିଛନ୍ତି, ସେ କହୁଛନ୍ତି ଯେ ଆସନ୍ତାକାଲିଠୁ ବ୍ୟବସାୟ ଆରମ୍ଭ ହେବ, ଅର୍ଥାତ୍ ଉଠା ଦୋକାନୀମାନେ ଯେଉଁ ରହିଛନ୍ତି ସେମାନେ ଏଠି ଆସନ୍ତାକାଲିଠୁ ବ୍ୟବସାୟ ଆରମ୍ଭ କରିବେ। ଭାଇ, ଆପଣମାନେ ଆସନ୍ତାକାଲିଠୁ ବ୍ୟବସାୟ?
ଆଜ୍ଞା, ନିଶ୍ଚୟ, କାହିଁକି ନା ସେଇମାନେ ହିଁ ଗେଟ୍ ବନ୍ଦ କରିଥିଲେ, ସେଇମାନେ ହିଁ ଆଜି ଜବରଦସ୍ତ ଗେଟ୍ ଖୋଲିଛନ୍ତି। ଆମର ବି ଗେଟ୍ ଖୋଲିବା ହେଲା, ଆମେ ବି ସେମାନେ ଦୋକାନ ବନ୍ଦ କଲେ ବି ଆମେ ବି ଦୋକାନ ଖୋଲିବୁ, କାହିଁକି ନା ଆମେ ଆଜକୁ 8 ଦିନ ହେଲା ଭୋକ ଉପାସରେ ଚଳୁଛୁ, ବହୁତ କଷ୍ଟ। ଆମେ ଘରକୁ ଯାଉନୁ, ଘର ଲୋକ ବି ଫୋନ୍ କରୁଛନ୍ତି କାହିଁକି ଆସୁନ। ଆମେ କହୁଛୁ ଆମର ଏଠି ମାର୍କେଟରେ ଏଇଭଳି ଅସୁବିଧା ହେଇଛି ଆଉ ଭଲ ମନ୍ଦ ହେଇଛି, ମିଛ ସତ କହିକି ଆମେ ଏଠି ବହୁତ କଷ୍ଟରେ ଆମେ ଚଳୁଛୁ। ଆମେ ଯେମିତି ହେଲେ ପଇସା ନେଇକିରି ଆମେ ବେପାର କରିକି ଆମ ପରିବାର ନିଶ୍ଚୟ ଆମେ କରିବୁ ବେପାର।
ଆପଣ ଶୁଣୁଛନ୍ତି ଯେ ବ୍ୟବସାୟୀମାନେ ଯେଉଁମାନେ ଉଠା ଦୋକାନୀମାନେ ରହିଛନ୍ତି, ସେମାନେ କେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଆସନ୍ତାକାଲିଠୁ ବ୍ୟବସାୟ ଆରମ୍ଭ କରାଯିବ ଏବଂ ଉଠା ଦୋକାନୀମାନେ ପୁଣି ଥରେ ଆସନ୍ତାକାଲିଠୁ ବ୍ୟବସାୟ ଆରମ୍ଭ କରିବେ ବୋଲି ମଧ୍ୟ ଖୋଲାଖୋଲି ଭାବରେ ଚେତାବନୀ ଦେଉଛନ୍ତି।